ସିପିଆଇ(ଏମ୍ଏଲ୍) ପକ୍ଷରୁ ନର୍ଲା ବ୍ଲକ ଅଫିସ ଘେରାଉ କରାଯାଇଛି। ଜିଲ୍ଲା ସମ୍ପାଦକ କେଶବ ପ୍ରଧାନଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରାରେ କର୍ମୀମାନେ ଆସି ପ୍ରଥମେ ନର୍ଲା କୃଷି ଅଫିସ ଓ ପରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। ନର୍ଲା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା, ନର୍ଲା ବ୍ଲକ ଅଧୀନସ୍ଥ ସିନାପଦର, ଟୁଟୁଙ୍ଗଝୋଲାପଦର ଓ ମଣିଙ୍ଗପଦରରେ ବସବାସ କରୁଥିବା 36 ଜଣ ହିତାଧିକାରୀଙ୍କୁ ତୁରନ୍ତ ଲେଆଉଟ୍ ଦେଇ ଆବାସ ଘର ନିର୍ମାଣ କରାଇବା, ଏହିସବୁ ଗାଁ ପାଇଁ ରାସ୍ତା, ପାନୀୟ ଜଳ ଏବଂ ମୌଳିକ ଆବଶ୍ୟକତା ଯୋଗାଇ ଦେବାକୁ ଦାବି କରାଯାଇଛି। ସିପିଆଇ(ଏମ୍ଏଲ୍)ର 500ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କର୍ମୀ ବ୍ଲକ ଅଫିସ ଘେରାଉ କରିବା ସହ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସିପିଆଇ(ଏମ୍ଏଲ୍)ର ସହ ସମ୍ପାଦକ ଦୟାସାଗର ନାୟକ, ବରିଷ୍ଠ ନେତା ଯୁଧିଷ୍ଠିର ସା, ବଲମ ଧରୁଆ, ପଦ୍ମନ ଦୋରା, ଫକୀର ଦୋରା, ଧନୁର୍ଜ ଗୌଡ଼, ଲକ୍ଷ୍ମଣ ଧରୁଆ, ଖଡ଼ିରାମ ଧରୁଆ, ପିଲି ମାଝୀ ଓ ନର୍ଲା ବ୍ଲକ ସଭାପତି ତୀର୍ଥ ବୁଧିଆ ପ୍ରମୁଖ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କଳାହାଣ୍ଡି ଜିଲ୍ଲା ନର୍ଲାରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ତିନିଟା ଦାବି କରିଥିଲୁ। ଏକ ନମ୍ବର ଦାବି ହେଉଛି ନର୍ଲା ବ୍ଲକକୁ ସମ୍ପୂର୍ଣ୍ଣ ଚାଷୀ ମରୁଡ଼ି ଘୋଷଣା। ଆଉ ଦୁଇ ନମ୍ବର ଦାବି ହେଉଛି ଆମ ଗରିବ ଦୁଃଖୀ ଅଛନ୍ ନର୍ଲା ବ୍ଲକର ତିନି ଖଣ୍ଡ ଗାଁରେ ମୌଳିକ ଅଧିକାର। ଆଉ ତିନି ନମ୍ବର ଦାବି ତହସିଲ ଅଫିସ ସଫ୍ଟୱେର ହେବା ପାଇଁ। ହେଲେ ସେଥିମଧ୍ୟରୁ ଆମର ମୁଖ୍ୟ ଦାବି ହେଉଛି ଆମ ନର୍ଲା ବ୍ଲକରେ ଶେରଗଡ଼ ଜିପିରେ ତାମାନେ 45 ଘର ପରିବାର ଆଜକେ ଦୀର୍ଘ ବହୁ ବର୍ଷରୁ ବସବାସ କରିଛନ୍। ସେମାନଙ୍କ ପାଇଁ ଚାଲବାକେ ରୋଡ଼ ଟିକେ ନାହିଁ କିମ୍ବା ଇନ୍ଦିରା ଆବାସ ନାହିଁ, ବିଜୁ ପକ୍କା ଘର ନାହିଁ, କୌଣସି ମୌଳିକ ଅଧିକାର ନାହିଁ। ନର୍ଲା ପଞ୍ଚାୟତରେ ମୁଣିଙ୍ଗପଦର ଅଛେ 35 ଘର ପରିବାର, ସେନେ ଆଜିକେ ଚାଲବାର ଯିବା ଆସିବା ପାଇଁ ରୋଡ଼ ନାହିଁ, ଇନ୍ଦିରା ଆବାସ ନାହିଁ, ଝାଟି ମାଟି ଘରେ ଦିନ ଯାଉଛେ, ଚାଲବାର ଦିନ ଯାଉଛେ, କିନ୍ତୁ ଭୋଟ ଦଉଛନ୍ 20 ବର୍ଷ ହେଲା। ତାପରେ ବଡ଼ଧାରପୁର ପଞ୍ଚାୟତ ତାର ମାନେ ଟୁଟୁଙ୍ଗ ଝୋଲାପଦର ସେନେ ଅଛନ୍ 55 ଘର ପରିବାର, ସେନେ ତାମାନେ ଚାଲବାକେ ରୋଡ଼ ନାହିଁ କିମ୍ବା ରହିବାକେ ନାହିଁ, ଝାଟି ମାଟି ଘରେ ଦିନ ଯାଉଛି। ଏପଟେ ନଇଲା ତାମାନେ ବିଭିନ୍ନ ମାଧ୍ୟମରେ ସରକାର ଘୋଷଣା କରୁଛନ୍, ମାଲ ମାଲ ଯୋଜନା କରୁଛନ୍, ଏନ୍ଆର୍ଇଜିଏ ଯୋଜନା, ବିଜୁ ପକ୍କା ଘର ଯୋଜନା, ତାମାନେ ଇନ୍ଦିରା ଆବାସ ଯୋଜନା, 5T ଯୋଜନା, ମୋ ସରକାର ବୋଲୁଛନ୍, ଦୁନିଆ ଭର ତାମାନେ ଧନ୍ଦାକୁ କୌଣସି ତାମାନେ ଯୋଜନା ବାଟ ବଣା ହେଉଛି। ଏବେ ତକ୍ ଆମେ 20 ବର୍ଷ ହେଲା ଆମେ ଆନ୍ଦୋଳନ ଜାରି ରଖିଛୁ, ଏବେ ତକ୍ ନାଇଁ ପାଇବାର୍। ଆମେ ବିଡ଼ିଓ ମହୋଦୟକୁ ଆଜି ଜଣେଇଛୁ, ଯଦି ତାମାନେ ଆମର 15 ଦିନ ଭିତରେ ନାଇଁ ହେଲା ବୋଲେ ଆମେ ପୁରା ନୂଆ ଜିନିଷ ଦେଖାମୁ। କେନ୍ଟା ଦେଖାମୁ? ପ୍ରଶାସନ ଦ୍ୱାରକେ ଆମର ପିଲା ଛୁଆ ହଲ୍ ଗାଏ ଖଟ ତିନି ପଟ ଗାଁ ଆନମୁ, ତିନି ଖଣ୍ଡ ଗାଁର ହଲ୍ ଗାଏ ଛେଲ ମେଢ଼ା ଠାନ ଆନମୁ, ଆରେ ଇନେ ବସବାସ କର। ଏଇଟା ଆମର ଶିରୋଧାର୍ଯ୍ୟ।
ଯେହେତୁ ସେମାନଙ୍କୁ ଅଲରେଡ଼ି ଲିଜେବୁଲ ଜାଗା ଦିଆହେଇଛି, ସେମାନେ ସେଠି ଯାଇକି ଘର କରିବା କଥା। କିନ୍ତୁ ଏମାନେ ଯେଉଁ ଜାଗାରେ ରହିଛନ୍ତି ସେଟା ଲିଜରେ ଦେଇ ହେଉନାହିଁ। ତେଣିକି ଏଇଭଳିଆ ଅସୁବିଧା ପରିସ୍ଥିତି ସୃଷ୍ଟି ହେଇଛି। ସେମାନେ ଲେଖିକି ଦିଅନ୍ତୁ, ତାପରେ ଆମେ ଉପର ଅଧିକାରୀଙ୍କୁ ଆମେ ଜଣେଇବୁ।
ସାର୍, କୋର୍ଟ ତ ଅର୍ଡର ଦେଇଛି ଯେ ଜଙ୍ଗଲ ଜମିରେ ବସବାସ କରିପାରିବେ ଯିଏମାନେ।
ଜଙ୍ଗଲ ଜମି ଇଏ ତାର ରହିଛି, ରିଜର୍ଭ ଫରେଷ୍ଟ, ଗ୍ରାମ୍ୟ ଜଙ୍ଗଲ ଏମିତିକା ରହିଛି। ତେଣିକି ଏମାନେ ଯେହେତୁ ରିଜର୍ଭ ଫରେଷ୍ଟ ରହିଛନ୍ତି, ସେମାନଙ୍କୁ ତାଙ୍କର କ୍ଲିୟରାନ୍ସ ପରେ କନସର୍ନ ଡିପାର୍ଟମେଣ୍ଟରୁ କ୍ଲିୟରାନ୍ସ ପରେ ଯାଇକି ଯାହା କିଛି କରିବେ।